କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ। ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ସକାଳୁ ଖୋଲିଲାନି ଦୋକାନ ବଜାର। ମାଷ୍ଟର କ୍ୟାଣ୍ଟିନରେ ରେଳରୋକ। ପୁଣି ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 769 ଟଙ୍କାରେ ପହଞ୍ଚିଲା ଘରୋଇ ଗ୍ୟାସ୍ ଦର। ମଧ୍ୟରାତ୍ରିଠୁ ନୂଆ ଦର ଲାଗୁ। ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନେବେ ଦ୍ୱିତୀୟ ଡୋଜ୍। ଭ୍ୟାକ୍ସିନେସନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। ଏଣିକି ଟୋଲଗେଟ୍ରେ ବାଧ୍ୟତାମୂଳକ ଫାସ୍ଟ୍ୟାଗ୍, ନହେଲେ ଆଦାୟ ହେବ ଦୁଇଗୁଣା ଟୋଲ୍। ଆଜି ମଧ୍ୟରାତ୍ରିରୁ କଡ଼ାକଡ଼ି ହେବ ନିୟମ। ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ବ୍ୟବସ୍ଥାକୁ ପୂର୍ବରୁ ଦେଢ଼ ମାସ ବଢ଼ାଇଥିଲା ଏନ୍ଏଚ୍ଏଆଇ। ରାଜ୍ୟରେ ବଦଳିବ ପାଗ। କାଲିଠୁ କିଛି ସ୍ଥାନରେ ବର୍ଷା ସମ୍ଭାବନା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ତାରିଖ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାକିରି ପାଇଁ ନିଜକୁ ନିଜେ ଗଢୁଛନ୍ତି ଯୁବକ ଯୁବତୀ। କେନ୍ଦ୍ରାପଡ଼ା କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଚାଲିଛି ଅହରହ ତାଲିମ। ମାଗଣାରେ ପାଠପଢ଼ା ସହ ଟ୍ରେନିଂ କ୍ୟାମ୍ପ। 4 ବର୍ଷରେ ନିଯୁକ୍ତି ପାଇଲେଣି 80ରୁ ଅଧିକ ପ୍ରଶିକ୍ଷାର୍ଥୀ। ଏବଂ ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ତୃତୀୟ ଦିନରେ 1 ୱିକେଟ୍ 54 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଇଂଲଣ୍ଡଠାରୁ 249 ରନ୍ରେ ଲିଡ୍।